ସାଙ୍ଗ, କେହି ଜଣେ ଗୋଟେ ଭଲ କଥା କହିଥିଲେ, "कोशिश इतना करो कि कब हारते हारते जीत जाओ, पता ही न चले।" ମୁଁ ମୋର ସବୁ ଭିଡିଓରେ ସବୁବେଳେ କିଛି ଲାଇଫ ଚେଞ୍ଜିଂ ଟିପ୍ସ ଦେଇଥାଏ ଏବଂ କହିଥାଏ, ଏଇ ଟିପ୍ସ ଗୁଡ଼ିକ ଲାଇଫରେ ଫଲୋ କରନ୍ତୁ। କିନ୍ତୁ ଆଜି ଏଇ ଭିଡିଓ ମାଧ୍ୟମରେ ପାଞ୍ଚଟି ଏପରି ଖରାପ ଗୁଣ ବିଷୟରେ ଡିସ୍କସନ କରିବି ଏବଂ ରିକ୍ୱେଷ୍ଟ କରି ସମସ୍ତଙ୍କୁ କହିବି, ଏଇ ପାଞ୍ଚଟି ଖରାପ ଗୁଣକୁ ଲାଇଫରୁ ଏବେଠୁ ବୟକଟ କରିଦିଅନ୍ତୁ, କାରଣ ଏଇ ପାଞ୍ଚଟି ଖରାପ ଗୁଣ ଆମ ଜୀବନକୁ ପ୍ରତ୍ୟେକ ସେକେଣ୍ଡରେ ବର୍ବାଦ କରିଦେଇଥାଏ। ଏବଂ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହିବି, ଏଇ ଭିଡିଓକୁ କମ୍ପ୍ଲିଟଲି ଦେଖନ୍ତୁ, କାରଣ ଭିଡିଓର ପ୍ରତ୍ୟେକଟି ୱାର୍ଡସ୍ ଆପଣଙ୍କ ଲାଇଫକୁ ଚେଞ୍ଜ କରିବାରେ ଯଥେଷ୍ଟ ସହାୟକ ହେବ। ଆପଣ ଏଇଭଳି ଭିଡିଓ ୟୁଟ୍ୟୁବରେ ଆଦୌ ପାଇବେନି, କାରଣ ମୁଁ ମୋର ପ୍ରତ୍ୟେକ ଭିଡିଓରେ ନିଜ ଏକ୍ସପିରିଏନ୍ସରୁ ଏବଂ ବେଷ୍ଟ ରିଏଲ ଲାଇଫ ଟିପ୍ସ ଆପଣଙ୍କୁ ପ୍ରୋଭାଇଡ୍ସ କରିଥାଏ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଭିଡିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଏଇ ଭିଡିଓ ଦେଖି ସାରିବା ପରେ ଆପଣ ସେଇ ପାଞ୍ଚଟି ଖରାପ ଗୁଣକୁ ଲାଇଫରୁ ବୟକଟ କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ସାଙ୍ଗ, ଯେପରି ଗୋଟିଏ ବିଷାକ୍ତ କୀଟ ଗୋଟିଏ ଗଛକୁ ନଷ୍ଟ କରିଦେଇଥାଏ, ସେହି ପାଞ୍ଚଟି ଖରାପ ଗୁଣ ଆମ ଲାଇଫକୁ ପୁରା ନଷ୍ଟ କରିଦେଇଥାଏ। ତେବେ ଚାଲନ୍ତୁ, ସେଇ ପାଞ୍ଚଟି ଖରାପ ଗୁଣ ଉପରେ ଡିସ୍କସନ କରିବା। ନମସ୍କାର, ମୁଁ ସତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନାଲ। ଫାଷ୍ଟ ଖରାପ ଗୁଣଟି ହେଉଛି ଲିଭ୍ ଇନ୍ ପାଷ୍ଟ, ମାନେ ଅତୀତରେ ବଞ୍ଚିବା। ଏଇ ପଏଣ୍ଟଟିକୁ ମୁଁ ଫାଷ୍ଟ ପୋଜିସନରେ ରଖିଛି, କାରଣ ଆଜିକାଲିର ଯୁବପିଢି ମାନେ ସବୁବେଳେ ପାଷ୍ଟରେ ବଞ୍ଚୁଛନ୍ତି। କୌଣସି ଏକ କାରଣବଶତଃ ଯଦି ଲାଇଫରେ କିଛି ପ୍ରୋବ୍ଲେମ ହୋଇଗଲା, ସେଇ ପ୍ରୋବ୍ଲେମକୁ ସେମାନେ ଧରି ବସୁଛନ୍ତି। ଯେପରି ଆଜିକାଲିର ଗୋଟିଏ କମନ ପ୍ରୋବ୍ଲେମ ହେଉଛି ବ୍ରେକଅପ୍। ମତେ ବହୁତ ଜଣ ସାଙ୍ଗ ଇନଷ୍ଟାଗ୍ରାମରେ ମେସେଜ କରନ୍ତି, "ଭାଇ, ମୋର ବ୍ରେକଅପ୍ ହୋଇଗଲା, ମୁଁ ତାକୁ ଆଦୌ ଭୁଲି ପାରୁନାହିଁ କି ତାକୁ ଛାଡି ଆଦୌ ରହିପାରୁନାହିଁ।" ମୁଁ ସେମାନଙ୍କୁ ଆନ୍ସର ଗୋଟିଏ କଥା କୁହେ ଯେ ସେମାନେ କଣ ତୁମ ଜୀବନର ଅକ୍ସିଜେନ ଯେ ତୁମେ ତାକୁ ଛାଡି ରହିପାରୁନାହଁ? ଭାଇ, ଗୋଟିଏ କଥା ସବୁବେଳେ ଭାବ, रात गई तो बात गई। ସାଙ୍ଗ, ଏଇ କଥାଟା ବି ମନେ ରଖ, ତୁମେ ଯଦି ବାସ୍ତବରେ ତାକୁ ଏତେ ଭଲ ପାଉଥିଲ, ତାର ଏତେ କେୟାର ନେଉଥିଲ, ତାପରେ ବି ସେ କିପରି ତୁମକୁ ଛାଡି ଚାଲିଗଲା? କାରଣ ସେ ତୁମର ଭ୍ୟାଲୁକୁ ଆଦୌ ଭଲ ଭାବରେ ବୁଝିପାରିଲା ନାହିଁ ବା ତୁମକୁ ଠିକ ସେ ବୁଝିପାରିଲା ନାହିଁ। ଭଲ ପାଇବା ସେଇଠି ହିଁ ଥାଏ ଯୋଉଠି ପରସ୍ପର ପରସ୍ପର ଭିତରେ ଗୋଟିଏ ସୁନ୍ଦର ଅଣ୍ଡରଷ୍ଟାଣ୍ଡିଂ ଥାଏ। ଯଦି ସେ କୌଣସି କାରଣବଶତଃ ତମକୁ ଠିକ ସେ ବୁଝିପାରିଲା ନାହିଁ, ତମେ ସେଇଠି ମାଇଣ୍ଡ ସେଟ୍ କର, ଯେତେ ଜଲ୍ଦି ହବ ସେ ତମ ଲାଇଫରୁ ଚାଲିଯିବାଟା ତମ ଲାଇଫ ପାଇଁ ବେଟର ହବ। ତେଣୁ रात गई तो बात गई। ସାଙ୍ଗ, ଜୀବନର ଯେତେବେଳେ ବି ଆପଣଙ୍କର ଖରାପ ସମୟ ଆସିବ, ଗୋଟିଏ କଥା ମନେ ରଖ, ଏ ସମୟ କେବେ ସ୍ଥିର ନୁହେଁ, ସବୁ ସମୟ ଏଠି ବଦଳିଥାଏ। ଯିଏ ଯିବା କଥା ଯାଉ, ଯିଏ ଆସିବା କଥା ଆସୁ। ନିଜ ଉପରେ ବିଶ୍ୱାସ ରଖ, ଭଗବାନଙ୍କ ଉପରେ ବିଶ୍ୱାସ ରଖ। ଯାହା ବି ତୁମ ଲାଇଫରେ କିଛି ଘଟଣା ଘଟିବ, ତୁମ ଲାଇଫ ପାଇଁ ବେଟରରୁ ବେଟର ହବ। ଆହୁରି ଏମିତି ବହୁତ ଜଣ ୟଙ୍ଗ ଏଜର ଅଛନ୍ତି, ଯେଉଁମାନେ କି ଜୀବନରେ କୌଣସି କାମ କରିବା ସମୟରେ ଫେଲ ହୋଇଯାଆନ୍ତି ବା ଅନସକ୍ସେସ୍ ପାଆନ୍ତି। ସେମାନେ ସେଇ କଥାଟିକୁ ନେଇ ସବୁବେଳେ ମାଇଣ୍ଡ ତାଙ୍କର ଘାଣ୍ଟି ହେଉଥାଏ ଏବଂ ମାଇଣ୍ଡଟି ତାଙ୍କର ପୁରା ଅପସେଟ୍ ହୋଇଯାଇଥାଏ। ମୁଁ ସେମାନଙ୍କୁ ଗୋଟିଏ କଥା କହିବା ପାଇଁ ଚାହେଁ ଯେ ସାଙ୍ଗ, ଜୀବନରେ ଆଜି ଯେଉଁମାନେ ବି ସକ୍ସେସ୍ ପାଇଛନ୍ତି, ସେମାନେ ବାରମ୍ବାର ବାରମ୍ବାର ଫେଲ୍ ହୋଇଛନ୍ତି। ସେମାନେ ସବୁବେଳେ ଫେଲ୍ ହେବା ସତ୍ତ୍ୱେ ବି, ସେମାନେ ଫେଲ୍ ହେଲା ପରେ ବି ସେମାନେ ତାଙ୍କର ଟ୍ରାଏ କରିବା, ତାଙ୍କ କାମ ଉପରେ ଫୋକସ୍ କରିବା ସେ ଆଦୌ ବନ୍ଦ କରିନଥିଲେ। ସେଥିପାଇଁ ସେମାନେ ଆଜି ସକ୍ସେସ୍ ପାଇଛନ୍ତି। ଆପଣମାନଙ୍କୁ ମୁଁ ଯୋଉ ପ୍ରତିଦିନ ମୋଟିଭେସନାଲ ଭିଡିଓ ପ୍ରୋଭାଇଡ କରୁଛି, ମୋ ଜୀବନରେ ବି ସେମିତି ବହୁତ ଗୁଡ଼ାଏ ଅବଷ୍ଟାକଲ ଆସିଛି। ମୁଁ ବି ଜୀବନରେ ବାରମ୍ବାର ବାରମ୍ବାର ଫେଲ୍ ହୋଇଛି। ଫେଲ୍ ହେଲା ପରେ ବି ମୁଁ ମୋ ଟାର୍ଗେଟ, ମୁଁ ମୋ ଗୋଲକୁ କେବେ ବି ଭୁଲି ନଥିଲି, କାରଣ ଡକ୍ଟର ଏପିଜେ ଅବଦୁଲ କଲାମଙ୍କର ସେଇ ଗୋଟିଏ କଥା ମୋ ଲାଇଫକୁ ଚେଞ୍ଜ କରିଦେଇଥିଲା। ଫେଲ୍ର ଫୁଲ ଫର୍ମ ହେଉଛି "First attempt not in last." ସାଙ୍ଗ, ଏଇ କଥାଟିକୁ ମୁଁ ସବୁବେଳେ ଭାବିଥାଏ ଏବଂ ଜୀବନରେ ଯେତେବେଳେ ବି ଫେଲ୍ ହୋଇଥାଏ, ଏପିଜେ ଅବଦୁଲ କଲାମଙ୍କର ସେଇ କଥାଟିକୁ ମନେ ପକାଇ ମୁଁ ଏଗେନ୍ ମୋ କାମ ଉପରେ ଫୋକସ୍ କରିଥାଏ। ତେଣୁ ଜୀବନରେ ଯଦି ଅନସକ୍ସେସ୍ ପାଇଯାଇଛନ୍ତି ବା ଫେଲ୍ ହୋଇଯାଇଛନ୍ତି, ସେଇ କଥାଟିକୁ ଏବେଠୁ ଭୁଲି ଯାଆନ୍ତୁ, କାରଣ ସେଇଟା ଆପଣଙ୍କର ଗୋଟିଏ ଆଟେମ୍ପ୍ଟ ଥିଲା।
ଜୀବନ ଅଛି ମାନେ ଜୀବନର ସେକେଣ୍ଡ ଚାନ୍ସ ନିହାତି ଆସିବ, ଥାର୍ଡ ଚାନ୍ସ ବି ନିହାତି ଆସିବ। ତେଣୁ ସେଇ କଥା ଉପରେ ନିଜ ମାଇଣ୍ଡକୁ ଟେନସନ ନ ଦେଇ ନିଜ ଲାଇଫକୁ କେମିତି ଆଗକୁ ନିଆଯାଇ ପାରିବ, ନିଜ ଟାର୍ଗେଟ ଉପରେ, ନିଜ ଗୋଲ ଉପରେ କେମିତି ସକ୍ସେସ୍ ପାଇହବ, ସେଇ କଥା ଉପରେ ବସି ଚିନ୍ତା କରନ୍ତୁ। ଜୀବନରେ ଯେତେବେଳେ ଯାହା ହୋଇଥାଏ, ଆମ ବେଟର ପାଇଁ ହୋଇଥାଏ। ଆପଣମାନେ ସେଇ ରାଜାର କାହାଣୀ ନିଶ୍ଚୟ ଶୁଣିଥିବେ। ସେଦିନ ଯଦି ରାଜାଙ୍କର ଆଙ୍ଗୁଠି କଟି ନଥାନ୍ତା, ସେଦିନ ତାଙ୍କ ମୁଣ୍ଡ କଟି ଯାଇଥାନ୍ତା। ତେଣୁ ଜୀବନରେ ଯେକୌଣସି ଘଟଣା ଘଟୁଛି, ଆପଣ ଖୁସି ହୁଅନ୍ତୁ, କାରଣ ପ୍ରତ୍ୟେକଟି ଘଟଣା ପଛରେ ଭଗବାନ ଆପଣଙ୍କ ପାଇଁ କିଛି ଭଲ ଉଦ୍ଦେଶ୍ୟ ନିହାତି ରଖିଥିବେ। ନିଜ ଉପରେ ବିଶ୍ୱାସ ରଖନ୍ତୁ, ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଦେଖିବେ ଆପଣଙ୍କ ଲାଇଫ ବହୁତ ଇଜିଲି ମୁଭ୍ ଅନ୍ କରିଯିବ। ସେଥିପାଇଁ ଇଂରାଜୀରେ ଗୋଟିଏ ସୁନ୍ଦର କଥାଟିଏ ଅଛି, "So forget your past, enjoy your present and target your future." ସାଙ୍ଗ, ଏ ଭିଡିଓକୁ ଆଦୌ ବି ସ୍କିପ୍ କରିବେନି, କାରଣ ଭିଡିଓର ପ୍ରତ୍ୟେକଟି ୱାର୍ଡସ୍ ଆପଣଙ୍କ ଲାଇଫ ଚେଞ୍ଜ କରିବାରେ ଯଥେଷ୍ଟ ସହାୟକ ହେବ। ସେକେଣ୍ଡ ବ୍ୟାଡ ହାବିଟ୍ସ ହେଉଛି ଓଭର ଥିଙ୍କିଂ, ମାନେ ଅତ୍ୟଧିକ ମାତ୍ରାରେ ଚିନ୍ତା କରିବା। ଏଇ ପଏଣ୍ଟଟିକୁ ମୁଁ ସେକେଣ୍ଡ ଅପସନରେ ରଖିଛି, କାରଣ ଟିନ୍ ଏଜର ଠୁ ଆରମ୍ଭ କରି ଓଲ୍ଡ ଏଜ୍ ମାନଙ୍କର ଏହା ହେଉଛି ଗୋଟିଏ କମନ ପ୍ରୋବ୍ଲେମ। ସାଧାରଣ ଭାଷାରେ କହିବାକୁ ଗଲେ ଓଭର ଥିଙ୍କିଂ ହେଉଛି ନେଗେଟିଭ ଥଟ୍ସ ବା ମନ ଭିତରେ କଳ୍ପନାରେ କାହାଣୀ ତିଆରି କରିବା, ଯାହାର ବାସ୍ତବତା ବୋଲି କିଛି ବି ନଥାଏ। ଓଭର ଥିଙ୍କିଂ ଆଉ ଗୋଟିଏ ପ୍ରୋବ୍ଲେମ ହୁଏ, ଆମେ ଗୋଟିଏ କଥା ଭାବିଲା ବେଳେ ଅନ୍ୟ ଏକ ଦିଗରୁ ଆଉ ଗୋଟିଏ କଥା ଆସି ଅଟୋମେଟିକାଲି ଆମ ମାଇଣ୍ଡ ଭିତରେ ପଶି ଯାଇଥାଏ। ପରେ ଆମ ବ୍ରେନ୍ ପୁରା ଭାରି ଭାରି ଲାଗିଥାଏ। ଓଭର ଥିଙ୍କିଂ କରିବା ଦ୍ୱାରା କେବଳ ଆମ ବ୍ରେନ୍ ନୁହେଁ, ଆମ ବଡି ବି ପୁରା ଡ୍ୟାମେଜ ହୋଇଯାଏ। ଓଭର ଥିଙ୍କିଂ ଦ୍ୱାରା ଆମ ବ୍ରେନ୍ର ନ୍ୟୁରନ୍ସ ଗୁଡ଼ିକ ପୁରା ଡ୍ୟାମେଜ ହେବା ସହିତ ବଡିର ନର୍ଭ ସିଷ୍ଟମ ଗୁଡ଼ିକ ୱିକ୍ ହୋଇଯାଏ। ତେଣୁ ଏହି ଓଭର ଥିଙ୍କିଂ ପ୍ରୋବ୍ଲେମଟି ଏକ ଘାତକ ହୋଇ ଆମକୁ ପ୍ରତ୍ୟେକଟି ସେକେଣ୍ଡରେ ବର୍ବାଦ କରିଥାଏ। ତେଣୁ ଏହି ପ୍ରୋବ୍ଲେମକୁ ଲାଇଫରେ ଯଥାଶୀଘ୍ର ବୟକଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ସାଙ୍ଗ, ଗୋଟିଏ କଥା ଟିକେ ଭାବନ୍ତୁ ତ, ଯଦି ମଣିଷ ସବୁବେଳେ ବସି କିଛି ଭାବିବା ଦ୍ୱାରା ଯଦି ତା କାମ ହୋଇଯାଉଥାନ୍ତା, ଏ ଦୁନିଆର କୌଣସି ଲୋକ କେବେ ବି କିଛି କାମ କରନ୍ତେ ନାହିଁ, ସମସ୍ତେ ବସି ଭାବନ୍ତେ। ତେଣୁ ସବୁବେଳେ ଭାବିବା କମ୍ କରନ୍ତୁ, ନିଜ କାମ ଉପରେ ଫୋକସ୍ କରନ୍ତୁ। ଏଠି ଯିଏ ଯେତେ ଅଧିକା ଭାବିଛି, ସିଏ ସେତେ ବର୍ବାଦ ହୋଇଛି। ଯିଏ ଯେତେ ଅଧିକା କାମ କରିଛି, ସିଏ ସେତେ ସକ୍ସେସ୍ ପାଇଛି। ତେଣୁ ନିଜ କାମ ଉପରେ ଫୋକସ୍ କରନ୍ତୁ ଏବଂ ନିଜ ଲାଇଫକୁ ସବୁବେଳେ ଓଭର ଥିଙ୍କିଂ ଠାରୁ ଦୂରେଇ ରଖନ୍ତୁ। ଥାର୍ଡ ବ୍ୟାଡ ହାବିଟ୍ସ ହେଉଛି କମ୍ପାରିଜନ, ମାନେ ନିଜକୁ ଅନ୍ୟ ସହ ତୁଳନା କରିବା। ସାଙ୍ଗ, ଏଇ ପଏଣ୍ଟଟି ଏକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ। ଆମେ ସବୁବେଳେ ନିଜକୁ ଅନ୍ୟ ସହ କମ୍ପେୟାର କରନ୍ତି। ଏଇ କମ୍ପେୟାର କରିବା ଦ୍ୱାରା ଆମ ପାଖରେ ଥିବା ଖୁସିକୁ, ଆମ ମନ ଭିତରେ ଥିବା ଖୁସିକୁ ଆମେ ସବୁବେଳେ ମାରି ଦେଇଥାନ୍ତି। ଏଇ ଅନ୍ୟକୁ କମ୍ପେୟାର କରିଲେ କ'ଣ ଦୁଃଖ ମିଳିଥାଏ, ତାହାରି ଉପରେ ଏବେ ଛୋଟ କାହାଣୀଟିଏ କହୁଛି। ଏଇ କାହାଣୀଟି ଆପଣଙ୍କ ଲାଇଫ ଚେଞ୍ଜ ଡେଫିନେଟଲି କରିଦେବ। ଥରେ ଗୋଟିଏ କୁଆ ଗୋଟିଏ ଗଛ ଉପରେ ବସି କାନ୍ଦୁଥିଲା। ସେଇ ବାଟ ଦେଇ ଜଣେ ସାଧୁ ଯାଉଥିଲେ ଏବଂ ସାଧୁ ଜଣକ ଆସି କୁଆକୁ ପଚାରିଲେ, "ଆରେ କୁଆ, ତୁ କାନ୍ଦୁଛୁ କଣ ପାଇଁ?" କୁଆଟି ଏବେ ସାଧୁଙ୍କୁ କହିଲା, "ହେ ମହାଶୟ, ଭଗବାନ ସିନା ମତେ ଜନ୍ମ ଦେଲେ, ମତେ ଏପରି ଏକ ରୂପରଙ୍ଗ ଦେଲେ ଯେ ମତେ ଲୋକମାନେ କେହି ବି ଭଲ ପାଉନାହାନ୍ତି। ତେଣୁ ଜୀବନରେ ସବୁବେଳେ ମୋର ଦୁଃଖ ରହିଗଲା। ମୁଁ ଗୋଟିଏ ବ୍ଲାକ୍ କଲର ଧରି ଜନ୍ମ ହେଲି ଏବଂ ମତେ ଲୋକମାନେ କେହି ବି ଭଲ ପାଇଲେନି।" ଏବେ ସାଧୁ କହିଲେ, "ତେବେ ମତେ କହ, ତୁ କାହା ଭଳି ହୋଇଥିଲେ ଖୁସି ହୋଇଥାନ୍ତୁ?" କୁଆ କହିଲା, "ହଂସ। ହଂସକୁ ଦେଖିଲେ ମତେ ଭାରି ଖୁସି ଲାଗେ।" ସାଧୁ ଏବେ କହିଲେ, "ଠିକ ଅଛି, ମୁଁ ତତେ ହଂସ କରିଦେବି। ତୁ ଥରେ ହଂସକୁ ପଚାରିକି ଆସ, ସେ ଖୁସିରେ ଅଛି ନା ଦୁଃଖରେ ଅଛି।" କୁଆଟି ସିଧା ଯାଇ ପହଞ୍ଚିଲା ହଂସ ପାଖରେ ଏବଂ ହଂସକୁ କହିଲା, "ଆରେ ହଂସ ଭାଇ, ତମେ ଗୋଟିଏ ସୁନ୍ଦର ରୂପ ପାଇଛ, ଶୁଭ୍ର ସ୍ଫଟିକ ଅଙ୍ଗ ଜ୍ୟୋତି ଧଗା ରଙ୍ଗଟିଏ ପାଇଛ, ଖୁବ ସୁନ୍ଦର ଭାବରେ ତୁମେ ଲାଇଫକୁ ଏନ୍ଜୟ କରୁଛ।" ହଂସ କହିଲା, "କୁଆ, ତତେ କିଏ କହିଲା ମୁଁ ଖୁସିରେ ଅଛି? ଜୀବନଟା ମୋର ପାଣିରେ କଟିଗଲା। ଟିକେ ବି ମୁଁ ଖୋଲା ଆକାଶରେ ଉଡ଼ି ପାରିଲି ନାହିଁ। ଲୋକ ଆସି ମତେ ଫଟୋ ଉଠାନ୍ତି, ଜାଣିପାରେ ନାହିଁ ମୋର ସେମାନେ ଫଟୋ ଉଠାନ୍ତି ନା ପାଣିର ସେମାନେ ଫଟୋ ଉଠାନ୍ତି। ଭାଇ, ମୁଁ ବି ମୋ ଜୀବନରେ ବହୁତ ଦୁଃଖରେ ଅଛି।" ଏବେ କୁଆ ଆଉ ହଂସ ମିଶି ସାଧୁ ପାଖକୁ ଆସିଲେ।
ସାଧୁ ପଚାରିଲେ, ଏବେ ତୁମେ କଣ ହବା ପାଇଁ ଚାହୁଁଛ? ହଂସ କହିଲା, ଏବେ ଆମେ ଶୁଆ ହବା ପାଇଁ ଚାହୁଁଛୁ। ତେବେ ସାଧୁ କହିଲେ, ତୁମେ ଏବେ ଯାଇ ଶୁଆକୁ ପଚାର, ସେ ଖୁସିରେ ଅଛି ନା ଦୁଃଖରେ ଅଛି। ହଂସ ଆଉ କୁଆ ଯାଇ ପହଞ୍ଚିଲେ ଶୁଆ ପାଖରେ। ଶୁଆକୁ କହିଲେ, ଭାଇ, ସୁନ୍ଦର ରୂପଟିଏ ପାଇଛୁ, ବଢିଆ ବଢିଆ କଥା କହୁଛୁ ଏବଂ ନିଜ ଲାଇଫକୁ ପୁରା ଏନ୍ଜୟ କରୁଛୁ। ଶୁଆ ଏବେ କହିଲା, ମୋର ଏ ରୂପ ରଙ୍ଗ ମତେ ଆଦୌ ଭଲ ଲାଗୁନାହିଁ। ଭଗବାନ ମତେ ଏପରି ଏକ ରୂପ ରଙ୍ଗ ଦେଲେ ଯେ ମୁଁ ପତ୍ରର ରଙ୍ଗ ସହ ମିଶି ଯାଉଛି। ଶିକାରୀ ମତେ ସବୁବେଳେ ଟାର୍ଗେଟ କରୁଛି। ଡରରେ କୁଆଡେ ମୁଁ ଖୋଲା ଆକାଶରେ ବୁଲି ପାରୁନାହିଁ, କାରଣ ଲୋକମାନେ ମତେ ଧରି ନେଉଛନ୍ତି ଏବଂ ପିଞ୍ଜରା ଭିତରେ ନେଇ ରଖି ଦଉଛନ୍ତି। ମୁଁ ବି ମୋ ଜୀବନରେ ଭାରି ଦୁଃଖରେ ଅଛି। ଏବେ କୁଆ, ହଂସ, ଶୁଆ ଏବେ ତିନି ଜଣ ସେ ସାଧୁ ପାଖକୁ ଆସିଲେ ଏବଂ କହିଲେ, ଆମକୁ ମୟୂର କରିଦିଅ। ସାଧୁ କହିଲେ, ଏବେ ତୁମେ ମୟୂରକୁ ପଚାରିକି ଆସ, ସେ ଖୁସିରେ ଅଛି ନା ଦୁଃଖରେ ଅଛି। ତିନି ଜଣ ଯାକ ମୟୂର ପାଖକୁ ଗଲେ ଏବଂ ମୟୂରକୁ କହିଲେ, ଭାଇ, ସୁନ୍ଦର ରୂପଟିଏ ପାଇଛୁ, ସେଥିପାଇଁ ନ୍ୟାସନାଲ ବାର୍ଡ ବା ଜାତୀୟ ପକ୍ଷୀର ମାନ୍ୟତା ପାଇଛୁ। ଏମାନଙ୍କ କଥା ଶୁଣି ମୟୂରଟି ଖୁବ ଜୋରରେ ରାଗିଗଲା ଏବଂ କହିଲା, ତମକୁ କିଏ କହିଲା ମୁଁ ସୁଖରେ ଅଛି? ମୁଁ ବଞ୍ଚିଥିଲା ଅବସ୍ଥାରେ ସେମାନେ ମୋ ପୁଚ୍ଛକୁ ଟାଣି ନେଉଛନ୍ତି, ସେଇ ପୁଚ୍ଛକୁ ନେଇ ବିକ୍ରି କରୁଛନ୍ତି ଏବଂ ଘର ଭିତରେ ନେଇ ରଖୁଛନ୍ତି। ସେମାନେ କେବେ ବି ଭାବନ୍ତି ନାହିଁ, ମୁଁ ବଞ୍ଚିଥିଲା ଅବସ୍ଥାରେ ମୋ ଦେହରୁ ପୁଚ୍ଛକୁ ଟାଣି ନେଲେ ମତେ କେତେ କଷ୍ଟ ଲାଗେ। ଏବେ ତିନି ଜଣ ଯାକ ମିଶି ପଚାରିଲେ, ଜୀବନରେ ତେବେ ଖୁସିରେ କିଏ ଅଛି? ମୟୂର ଏବେ କହିଲା ଯେ ଏ ଦୁନିଆରେ ସବୁଠୁ ଖୁସିରେ କୁଆ ଅଛି, କାରଣ ସମସ୍ତେ ଚିକେନ ବିରିୟାନୀ ବା ମଟନ ବିରିୟାନୀ, ଏମିତି ସବୁ ପ୍ରକାର ବିରିୟାନୀ ନାଁ ଶୁଣିଥିବେ। କୁଆ କହିଲା, ହଁ, ସମସ୍ତେ ଏ ନାଁ ଆମେ ସବୁ ଶୁଣିଛୁ। କିନ୍ତୁ ମୟୂର କହିଲା, କେବେ କୌଆ ବିରିୟାନୀ ନାଁ କେବେ ଶୁଣିଛୁ କି? କୁଆ କହିଲା, ନା, ମୁଁ କେବେ ବି ଶୁଣି ନାହିଁ। ମୟୂର ଏବେ କୁଆକୁ କହିଲା, ତୁ ଯୋଉ ରଙ୍ଗ ରୂପ ପାଇଁ ନିଜକୁ ଅସୁନ୍ଦର ବୋଲି ଭାବୁଛୁ, ସେଇ ରଙ୍ଗ ରୂପ ତତେ ଖୋଲା ଆକାଶରେ ଉଡ଼ିବା ପାଇଁ ସାହାଯ୍ୟ କରୁଛି। ଭଗବାନ ତତେ ସୁନ୍ଦର ରଙ୍ଗଟିଏ ଦେଇଛନ୍ତି। ଏ ଡାଳରୁ ସେ ଡାଳ ଦିନମାନ ବୁଲୁଛୁ, ଏହାଠାରୁ ମସ୍ତ ଜୀବନ ଆଉ କଣ ଦରକାର ରେ ଭାଇ? ତୋ ଠାରୁ ଏ ଦୁନିଆରେ କିଏ ଆଉ ଖୁସିରେ ଅଛି? ତୋ ଠାରୁ ଏ ଦୁନିଆରେ କିଏ ସୁଖରେ ଅଛି? କୁଆ ଏବେ ନିଜର ଭୁଲ ବୁଝିପାରିଲା ଏବଂ ଭଗବାନଙ୍କୁ ଧନ୍ୟବାଦ ବି କହିଲା। ଆଶା କରେ ଏଇ ଛୋଟ କାହାଣୀଟି ଆପଣଙ୍କ ଜୀବନକୁ ଚେଞ୍ଜ କରିବା ପାଇଁ ଡେଫିନେଟଲି ସହାୟକ ହବ। ଆମେ ପ୍ରତ୍ୟେକଟି ସେକେଣ୍ଡରେ ନିଜକୁ ଅନ୍ୟ ସହ କମ୍ପେୟାର କରନ୍ତି ଯେ ତା ପାଖରେ ଏହା ଅଛି, ମୋ ପାଖରେ ଏହା ନାହିଁ। ସେ ଭଲ ବାଇକ୍ ଧରି ବୁଲୁଛି, ମୋ ପାଖରେ ଗୋଟେ ଭଲ ବାଇକ୍ଟିଏ ନାହିଁ। ଜୀବନରେ ଏଇସବୁ ମେଟାଲିକ ଜିନିଷ ଉପରେ କେବେ ବି ଭରସା ରଖନ୍ତୁ ନାହିଁ। ସୁଖ ବୋଲି ଏସବୁ ଜିନିଷକୁ ଆଦୌ କୁହନ୍ତୁ ନାହିଁ। ଫୋର୍ଥ ବ୍ୟାଡ୍ ହାବିଟ୍ସ ହେଉଛି trying to make everyone happy. ଆମେ ସବୁବେଳେ ସମସ୍ତଙ୍କୁ ଖୁସି କରିବାରେ ବ୍ୟସ୍ତ ଥାନ୍ତି। ଏଇ ଯେପରି ଏଇଟା ମୋ ସାଙ୍ଗକୁ ଭଲ ଲାଗେ, ଏଇଟା ମୋ ଜିଏଫ୍ ବା ମୋ ବିଏଫ୍ କୁ ଭଲ ଲାଗେ। ଆମେ ସବୁବେଳେ ଚେଷ୍ଟା କରନ୍ତି ଅନ୍ୟକୁ ଖୁସି ଦେବା ପାଇଁ। ଆମକୁ ତା ପ୍ରତିବଦଳରେ ଯେତେ କଷ୍ଟ ସହିବାକୁ ପଡେ, ଆମେ ସହିଯାଆନ୍ତି। ସାଙ୍ଗ, ଆମେ କଣ ହୋମମେଡ ମଟନ ନା ଆମେ କଣ ସମସ୍ତଙ୍କୁ ଖୁସି ଦେବା? ଆରେ ଭାଇ, ଆମେ ବି ଭାବିବା ଦରକାର, ଆମର ବି ଗୋଟିଏ ଜୀବନ ଅଛି, ଆମର ବି କିଛି ଇଚ୍ଛା ଅଛି, କିଛି ଖୁସି ଅଛି। କେତେଦିନ ଆଉ ନିଜ ଖୁସିକୁ, ନିଜ ଇଚ୍ଛାକୁ ଶ୍ରଦ୍ଧାଞ୍ଜଳି ଦେଇ ଅନ୍ୟକୁ ଖୁସି କରିବାରେ ବ୍ୟସ୍ତ ରହିବ? ନିଜକୁ ଖୁସିରେ ରଖିବା ପାଇଁ ଚେଷ୍ଟା କର। ନିଜ ଭିତରେ ଥିବା ସୋଲକୁ ଖୁସି ଦେବା ପାଇଁ ଚେଷ୍ଟା କର। ଦେଖିବ, ତୁମ ସରାଉଣ୍ଡିଂରେ ଯୋଉମାନେ ବି ଅଛନ୍ତି, ସେମାନେ ଆପେ ଆପେ ଖୁସିରେ ରହିବେ। ମୋର ଗୋଟିଏ କଥା ମନେ ରଖ, କିଏ ଖୁସିରେ ରହିବ, କିଏ ଦୁଃଖରେ ରହିବ, ଏସବୁକୁ ଭଗବାନ ସ୍ଥିର କରିଥାନ୍ତି। ତେଣୁ ତୁମେ ଅଯଥାରେ ଅନ୍ୟକୁ ଖୁସି ଦେବା ଚକ୍କରରେ ନିଜକୁ ବର୍ବାଦ କର ନାହିଁ। ଲାଷ୍ଟ ବ୍ୟାଡ୍ ହାବିଟ୍ସ ହେଉଛି ଡାଉଟ୍ your self, ମାନେ ନିଜ ଉପରେ ସନ୍ଦେହ କରିବା। ଆମେ ପ୍ରତ୍ୟେକ କାମ କରିଲା ବେଳେ ଆମ ନିଜ ଉପରେ ସନ୍ଦେହ କରନ୍ତି। ଆମେ ଏଇ କାମ ଉପରେ ସକ୍ସେସ୍ ପାଇବୁ ନା ଅନସକ୍ସେସ୍ ପାଇବୁ, ଏଇ କଥା ସବୁବେଳେ ବସି ଚିନ୍ତା କରନ୍ତି। ଏପରି କରିବା ଦ୍ୱାରା ନିଜ ଭିତରେ ଥିବା ସେଲ୍ଫ କନଫିଡେନ୍ସଟି ପୁରା ଡାଉନ୍ ହୋଇଯାଏ, ଯାହା ଫଳରେ ଆମେ ଆମର କାମ ଉପରେ ଠିକ ଭାବରେ ଫୋକସ୍ କରିପାରନ୍ତି ନାହିଁ। ସବୁ ସମୟରେ ନିଜ ଉପରେ କନଫିଡେନ୍ସ ରଖନ୍ତୁ। ଗୋଟିଏ କଥା ବାରମ୍ବାର କୁହନ୍ତୁ, "I can do it, I can do it, I can do it." ଏହିପରି କରିବା ଦ୍ୱାରା ଆପଣଙ୍କର କନଫିଡେନ୍ସ ଲେବୁଲ ହାଇ ହୋଇଯିବ। ଏକଥା ବି ଆପଣ ଭଲ ଭାବରେ ଜାଣିଥିବେ, ଯାହାର ଯେତେ କନଫିଡେନ୍ସ ଲେବୁଲ ହାଇ, ତାର ଗ୍ରୋଥ ରେଟ୍, ତାର ସକ୍ସେସ ରେଟ୍ ସେତିକି high. So believe yourself 100 percentage. ତେଣୁ ନିଜ ଉପରେ ବିଶ୍ୱାସ ରଖନ୍ତୁ, ଭଗବାନଙ୍କ ଉପରେ ଭରସା ରଖନ୍ତୁ। ଦେଖିବେ, ଆଜି ନୁହେଁ ତ କାଲି ସକ୍ସେସ୍ ଆପଣ ନିଶ୍ଚୟ ପାଇବେ। ସାଙ୍ଗ, ଏଗେନ୍ ସେଇ ପଏଣ୍ଟ ଗୁଡ଼ିକ ମୁଁ ରିମାଇଣ୍ଡିଂ କରିଦେଉଛି। ଫାର୍ଷ୍ଟ ପଏଣ୍ଟ ହେଉଛି live in past. Second point ହେଉଛି ଓଭର ଥିଙ୍କିଂ। ଥାର୍ଡ ପଏଣ୍ଟ ହେଉଛି କମ୍ପାରିଜନ। ଫୋର୍ଥ ପଏଣ୍ଟ ହେଉଛି trying to make everyone happy. Fifth point ହେଉଛି ଡାଉଟ୍ your self. ଆଶା କରେ ମୋର ଏଇ ଭିଡ଼ିଓଟି ଆପଣଙ୍କ ଲାଇଫ ଚେଞ୍ଜ କରିବାରେ ନିଶ୍ଚୟ ହେଲ୍ପ କରିଥିବ। ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ସାଙ୍ଗସାଥି ମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କରି ତାଙ୍କ ଲାଇଫକୁ ଚେଞ୍ଜ କରିବାରେ ହେଲ୍ପ କରନ୍ତୁ। ମୁଁ ଯେଉଁ ଶପଥ ନେଇଛି ଓଡ଼ିଶାର ୟଙ୍ଗ ଜେନେରେସନ ମାନଙ୍କୁ ମୋଟିଭେଟ୍ କରାଇ ଏକ ସୁନ୍ଦର ଓଡ଼ିଶା ଗଠନ କରିବି ବୋଲି, ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ମୋତେ ଫୁଲ୍ ସପୋର୍ଟ ଦିଅନ୍ତୁ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ।